So yes, thanks for tuning Odisha's first fitness YouTube channel.
SSM Fitness.
ଭାଇ, ଟି ସାର୍ଟରେ ଲେଖା ଅଛି, ପ୍ଲିଜ୍ ଦୟାକରି ପଚାରିବେନି, ଇଏ ଖାଲି ଡେଲି ପଚାରୁଛନ୍ତି। ଆଣ୍ଡ ହଁ, ଯଦି ଆପଣ ଆମର କମ୍ପ୍ଲିଟ୍ ଏଇ ଯେଉଁ ୱିକଲି ସିରିଜ୍କୁ ଫଲୋ କରୁଛନ୍ତି, ଏଠି ୱିକଲି ସିରିଜ୍ରେ ଆମେ ଯାହା ବି ଏକ୍ସରସାଇଜ୍ ସେୟାର କରିଛୁ, ଆଜି ଅଛି ସୋଲ୍ଡର ଏକ୍ସରସାଇଜ୍। ସୋ ସୋଲ୍ଡରଟା ଆମେ କେଉଁ ଦିନ, ମାନେ ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ସୋଲ୍ଡର ଆମର କେଉଁ ଦିନ ରୁହେ?
Wednesday.
ୱେଡନେସଡେ ରୁହେ ସୋଲ୍ଡର। ଫର୍ଷ୍ଟ ରୁହେ ଚେଷ୍ଟ, ଦେନ୍ ରୁହେ ଟ୍ରାଇସେପ୍, ଦେନ୍ ରୁହେ ସୋଲ୍ଡର। ସୋ ବୁଧବାର ଆସୁଥିବା ବା ବୁଧବାର ଜିମ୍କୁ ଆସୁଥିବା ପିଲାମାନେ କୁହନ୍ତୁ, ଲୋକମାନେ କୁହନ୍ତୁ ବା ପର୍ସନାଲିଟିଜ୍ ମାନେ କୁହନ୍ତୁ, ସମସ୍ତେ ସୋଲ୍ଡର ୱାର୍କଆଉଟ୍ ଫଲୋ କରିବା ଦରକାର। ବଟ୍ କମ୍ପ୍ଲିଟ୍ ସୋଲ୍ଡର ୱାର୍କଆଉଟ୍କୁ ଆପଣ କେମିତି କରିବେ, ତାକୁ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ଯଦି ଫାର୍ଷ୍ଟ ଅଫ୍ ଅଲ୍ କହିବି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଓଭର ଟୁ you, ଭିଡ଼ିଓକୁ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, because subscriber ଯେତେ ବଢ଼ିବେ, ଆମେ ଆକ୍ଚୁଆଲି ଆମକୁ ଲାଗୁଛି ଆମ ଭିଡ଼ିଓ ମାଡ଼ ଖାଇଯାଉଛି, କିନ୍ତୁ ମୋତେ ତ ଲାଗୁଛି ଯେ ଫଳ ତ ଆମ ଦର୍ଶକମାନେ କେବେ ନା କେବେ ଦେବେ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। And yes, thanks to our visual partner, any type of videography. ଆପଣ ସବୁ ପ୍ରକାରର ଭିଡ଼ିଓଗ୍ରାଫି ଦେଖନ୍ତି, ବଟ୍ ଜିମ୍ର ଭିଡ଼ିଓଗ୍ରାଫି ଠୁ ନେଇକି ଯଦି ଆପଣ marriage functions, parties, cultural event, କୌଣସି ବି ଫଟୋଗ୍ରାଫି ୟା ଭିଡ଼ିଓଗ୍ରାଫିର ସଲ୍ୟୁସନ୍ ଚାହାନ୍ତି, the Studio World, right, the Studio ୱାର୍ଲଡକୁ ଆପଣ ଫଲୋ କରିପାରିବେ। ଡିସ୍କ୍ରିପ୍ସନରେ ଆମେ ଦେଇଛୁ କଣ୍ଟାକ୍ଟ ଡିଟେଲ୍ସ, କଣ୍ଟାକ୍ଟ କରିବେ। ବହୁତ କମ୍ ଆଣ୍ଡ ଚିପେଷ୍ଟ ପ୍ରାଇସ୍ରେ ସେମାନେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ। ସୋ ଆଫ୍ଟର that ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜିର ଏକ୍ସରସାଇଜ୍ ବହୁତ ଇଣ୍ଟରେଷ୍ଟିଂ ରହିବ। କେତେଟା ଏକ୍ସରସାଇଜ୍ ଆମର? 5 ଟୁ 6 ୱାର୍କଆଉଟ୍ସ ଅଛି। ସୋଲ୍ଡର ଯେତେ ଷ୍ଟାଇଲିଶ ଦେଖାଯାଏ, ସୋଲ୍ଡର ବଡ଼ ହେଲେ କ'ଣ ହେବ?
ସୋଲ୍ଡର ବଡ଼ ହେଲେ ନାଇଁ।
ମାନେ ବେଲ ଭଳିଆ ଦେଖାଯିବ। ଆଉ
ଆପଣ ସାର୍ଟ ଟି ସାର୍ଟ ଫିଟିଂ ରହିବ, ଭଲ ଲାଗିବ।
ସୋ ୟେସ୍, ଭଲ ଲାଗିବ। Over to our video.
So yes, shoulder workout. Shoulder ୱାର୍କଆଉଟ୍ରେ first ଏକ୍ସରସାଇଜ୍ରେ ଆପଣଙ୍କ ପାଇଁ ଅଛି behind the neck barbell press. So first ଆପଣଙ୍କୁ ନିଜ କାନ୍ଧକୁ ବା ବେକ ଆଉ କାନ୍ଧର ମଝି ପାର୍ଟକୁ ଟ୍ରେଣ୍ଡ କରିବାର ଅଛି, ପ୍ରେସର ସେଇ ଜାଗାରେ ହିଁ ଦେବାର ଅଛି। ସୋ that ଆପଣଙ୍କୁ ପ୍ରଥମେ ବାର୍କୁ ନିଜ କାନ୍ଧର ଚଉଡ଼ାରେ ଧରିବାର ଅଛି ଆଣ୍ଡ ଆପଣଙ୍କ ବୁଢ଼ା ଆଙ୍ଗୁଠିର ଲାଷ୍ଟଟା ଯେମିତି ରହିବ ଆପଣଙ୍କ ସୋଲ୍ଡର ସାହାଯ୍ୟରେ, ମାନେ ସୋଲ୍ଡର ସିଧାରେ। ଏକ୍ସରସାଇଜକୁ ସ୍ଲୋ ସ୍ଲୋ ପରଫର୍ମ କରିବେ, 12ରୁ 15 ରେପୁଟେସନ୍, ସିଙ୍ଗଲ ସେଟ୍ ଆଣ୍ଡ ପ୍ରତି ସେଟ୍ରେ ୱେଟ୍ ଇନକ୍ରିଜ୍ କରିବାକୁ ଟ୍ରାଏ କରିବେ। So coming to next exercise, ଯେଉଁଟା ହେଲା shoulder dumbbell press. Same exercise and same ଜାଗାକୁ ଆପଣଙ୍କୁ ଟ୍ରେନ୍ କରିବାର ଅଛି, ପ୍ରେସରଟା ସେଇ ଜାଗାରେ ଦେବାର ଅଛି। ଫାର୍ଷ୍ଟ ଦୁଇଟି ଡମ୍ବଲ୍ସକୁ ଧରୁଛନ୍ତି, ଦେନ୍ ଆପଣଙ୍କ କାନ୍ଧଟା ଯେଉଁଠି ଏଣ୍ଡ ହେଇଛି, ଡମ୍ବଲର ଭିତର ପଟ ଏଣ୍ଡ ପାର୍ଟକୁ ଆପଣଙ୍କୁ ସେଇ ଜାଗାରେ ଆଣିକି ରଖିବାର ଅଛି। ଟଚ୍ କରିବାର ନାହିଁ, ବାସ୍ ହାଲକା ଚାରି ଆଙ୍ଗୁଳି ଉପରୁ ଆପଣଙ୍କୁ ନେଇକି କାନ୍ଧକୁ ପୁରା ଟ୍ରେଣ୍ଡ କଣ୍ଟ୍ରାକ୍ଟ କରିବାର ଅଛି। ସୋ ଇଫେକ୍ଟିଭ୍ ଏକ୍ସରସାଇଜ୍ ଆଣ୍ଡ ଏଇଟା ବି ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12ରୁ 15ଟା ରେପିଟେସନ୍ ଆପଣଙ୍କ ହିସାବରେ ପରଫର୍ମ କରିବାର ଅଛି। କନଫ୍ୟୁଜ୍ ହେବେନି, ନିଶ୍ୱାସ ନେବା ପ୍ରଶ୍ୱାସ ଛାଡ଼ିବା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବେ। ସୋ ନିଶ୍ୱାସ ଛାଡ଼ିବା ପ୍ରଶ୍ୱାସ ନେବା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବେ। ଆଣ୍ଡ ଏବେ ନେକ୍ସଟ ଏକ୍ସରସାଇଜ ରହିଲା ମିଲିଟାରୀ ବାରବେଲ୍ ପ୍ରେସ୍। ସୋ ଏଇଟା ବି ସେମ୍ 12 ରେପ୍ସ ଆଣ୍ଡ ପ୍ରତି ସେଟ୍ ଭିତରେ ଆପଣଙ୍କୁ 12 ରେପ୍ସ ଆଣ୍ଡ ତିନିଟା ସେଟ୍ରେ ପରଫର୍ମ କରିବାର ଅଛି। ଆପଣଙ୍କ ବେକ ଆଉ କାନ୍ଧ ଭିତରେ ଥିବା ପାର୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଆଙ୍ଗୁଠି ମାପିବାର ଅଛି, ଯେଉଁଠି ଚିକୁ ସାର୍ଙ୍କର ହାତ ରହୁଛି। ଆଫ୍ଟର that ଆପଣଙ୍କୁ ସିଧାସଳଖ ଉଠେଇବାର ଅଛି ଉପରକୁ ହାତ। ଆଣ୍ଡ ଏଇଟା ଆପଣଙ୍କ ଫ୍ରଣ୍ଟ ପାର୍ଟ, ମାନେ ସୋଲ୍ଡରଟା ସବୁବେଳେ ତିନିଟା ଜାଗାରେ ଥାଏ, back, middle and front. So ଏଇଟା ଫ୍ରଣ୍ଟ ପାର୍ଟକୁ ଟ୍ରେଣ୍ଡ କରେ। ସବୁବେଳେ ନିଶ୍ୱାସ ଛାଡ଼ିବା ପ୍ରଶ୍ୱାସ ନେବା ଉପରେ କଣ୍ଟ୍ରୋଲ ରଖିବେ, because ଏଇଟା ଆପଣଙ୍କ ଏକ୍ସରସାଇଜ ପାଇଁ ବହୁତ ଇଫେକ୍ଟିଭ ୱାର୍କଆଉଟ୍ ରହିବ। ସୋ ନେକ୍ସଟ ଏକ୍ସରସାଇଜ ଯେଉଁଟା ହେଲା ଆର୍ନଲ୍ଡ ପ୍ରେସ୍, ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12 ଟୁ 15 ରେପ୍ସରେ ଆପଣଙ୍କୁ ପରଫର୍ମ କରିବାର ଅଛି। ସାମ୍ନାକୁ ରଖୁଛନ୍ତି, ଯେଉଁଟା ସୋଲ୍ଡର ୱାର୍କଆଉଟ୍ରେ ବି ଆମେ ଆପଣଙ୍କୁ ଏଇଟା ଦେଖେଇଛୁ, କିନ୍ତୁ ଫର୍ଷ୍ଟ ଆପଣ ଗୋଟେ ପ୍ରେସରାଇଜ୍ ୱାର୍କଆଉଟ୍, ଆଫ୍ଟର that ଗୋଟେ ସଫ୍ଟ ୱାର୍କଆଉଟ୍, ଯେଉଁଟା ଆପଣଙ୍କ କାନ୍ଧକୁ ପୁରା ପ୍ରେସର ଦିଏ ଦେନ୍ କଣ୍ଟ୍ରାକ୍ଟ କରାଏ, ମାନେ ଅଧିକ ଖାଇବା ଦେନ୍ କମ୍ ଖାଇବା, ଅଧିକ ଖାଇବା କମ୍ ଖାଇବା, ଯେଉଁ ବାଲାନ୍ସ ଡାଏଟ୍ ଆପଣ ମେଣ୍ଟେନ୍ କରନ୍ତି, ସୋ ସେମିତି ବାଲାନ୍ସ ୱେଟ୍ ଆପଣ କେମିତି ମେଣ୍ଟେନ୍ କରିବେ, ସେଥିପାଇଁ ଆପଣଙ୍କୁ ଆମେ ଗୋଟେ ଟେକ୍ନିକ୍ ବତାଉଛୁ। ଆଣ୍ଡ ସବୁବେଳେ ଟ୍ରାଏ କରିବେ ସ୍ଲୋଲି ସ୍ଲୋଲି ଯେତେ ଏକ୍ସରସାଇଜକୁ ପରଫର୍ମ କରିବା ପାଇଁ। ବହୁତ ପେନ୍ ଦେବ, ସେଥିପାଇଁ ଲାଇଟ୍ ୱେଟ୍ରୁ ଏକ୍ସରସାଇଜକୁ ଆରମ୍ଭ କରିବାକୁ ସବୁବେଳେ ଚେଷ୍ଟା କରିବେ। ସାମ୍ନାକୁ ଯେତେବେଳେ ଆପଣ ହାତ ଆଣୁଛନ୍ତି, ପୁରା ଟଚ୍ କରିବାକୁ ଟ୍ରାଏ କରିବେ, because ହାତଟା ସିଧା ହେଲେ ହିଁ ପ୍ରେସରଟା ସେଇ ଜାଗାକୁ ଆସେ। ଦେନ୍ ଉଠେଇଲା ବେଳକୁ ସିଧା ନେଉଛନ୍ତି, ଦେନ୍ ବ୍ୟାକ୍ ନେଉଛନ୍ତି, ଆଫ୍ଟର that ଉପରକୁ ଉଠାଉଛନ୍ତି।
So coming to our next exercise, ଯେଉଁଟା wide grip upright row. So wide grip ମାନେ ଆପଣଙ୍କୁ କାନ୍ଧର ଚଉଡ଼ା ଯେତିକି ଆପଣଙ୍କୁ ସେଇଠୁ ହିଁ ବାର୍ ମାନେ ବାର୍କୁ ଧରିବାର ଅଛି, ବାରବେଲ୍ ଧରିବେ। ଆଫ୍ଟର that wait ଟିକେ ଅଧିକ ଲଗେଇବେ। ଦେନ୍ ଛାତି ଆଉ ବେକ ସିଧା ବା ବେକ ମଝି ପର୍ଯ୍ୟନ୍ତ ଆପଣ ୱେଟ୍କୁ ଉଠାଉଛନ୍ତି। ଦେନ୍ ଛାଡ଼ିଲା ବେଳକୁ ପୁରା ତଳକୁ ଛାଡ଼ୁଛନ୍ତି। କମ୍ପ୍ଲିଟ୍ ସୋଲ୍ଡର ଆଉ ନେକ୍କୁ କନେକ୍ଟ କରୁଥିବା ବା ଜଏଣ୍ଟ ଜାଗାରେ ପ୍ରେସରଟା ଆସେ ୱାର୍କଆଉଟ୍ରେ। ସୋ ଗୋଟେ ଇଫେକ୍ଟିଭ୍ ଏକ୍ସରସାଇଜ୍। ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12ରୁ 15ଟା ରେପିଟେସନ୍ରେ ଆପଣଙ୍କୁ ପରଫର୍ମ କରିବାର ଅଛି। ବହୁତ ଇଫେକ୍ଟିଭ୍ ରହିବ ଆପଣଙ୍କ ପାଇଁ। ଆଣ୍ଡ ବେଶୀ ଫାଷ୍ଟ ଏକ୍ସରସାଇଜ୍ କରିବେନି, ନହେଲେ ପବନ ଅଟକି ଯିବାର ଚାନ୍ସେସ୍ ଅଛି ଆପଣଙ୍କ ବେକରେ। ସୋ ନେକ୍ସଟ ଏକ୍ସରସାଇଜ୍ ଯେଉଁଟା ହେଲା ଲାଟରାଲ୍ ରାଇଜ୍। ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12 ଟୁ 15 ବା 12ରୁ 15ଟି ରେପିଟେସନ୍। ସିଧାସଳଖ ଆପଣଙ୍କୁ ଧରିବାର ଅଛି ଦୁଇଟି ହାଲକା ଡମ୍ବଲ୍ସ ଆଣ୍ଡ ହାତକୁ ଯେମିତି ଜଗନ୍ନାଥଙ୍କର ହାତଟା ଥାଏ, ସୋ ସେମିତି ମହାବାହୁଙ୍କ ଭଳି ଆପଣଙ୍କ ହାତକୁ ଖୋଲିବାର ଅଛି। ଆଣ୍ଡ ଖୋଲିଲା ବେଳେ ଧୀରେ ଧୀରେ ଯେତେ ଉପରକୁ ଆପଣ ସିଧା ପାରାଲାଲି ମାନେ କାନ୍ଧ ପର୍ଯ୍ୟନ୍ତ ଆପଣଙ୍କ ହାତକୁ ଉଠେଇବାର ଅଛି। ଦେନ୍ ଛାଡ଼ିଲା ବେଳକୁ ପୁରା ସିଧା ତଳକୁ ଛାଡ଼ିବାକୁ ଟ୍ରାଏ କରିବେ, because ଏକ୍ସରସାଇଜଟା ବହୁତ ଇଫେକ୍ଟିଭ୍ ଏକ୍ସରସାଇଜ୍ ଆଣ୍ଡ ବହୁତ ପେନଫୁଲ୍ ଏକ୍ସରସାଇଜ୍। 12ଟା 15ଟା ମୁଁ କହିଦେଉଛି, ହୁଏତ ଆପଣ ଏକ୍ସରସାଇଜ୍ କଲାବେଳେ ଆପଣ 4ଟାରେ ବି ଆପଣଙ୍କୁ ପେନ୍ ହେବା ଆରମ୍ଭ ହୁଏ। ସେଥିପାଇଁ କେବେ ବି ଆଣ୍ଡ ବଡ଼ିକୁ ବେଶୀ ମୁଭ୍ କରିବେନି, ଅଣ୍ଟା କି ଗୋଡ଼କୁ ବେଶୀ ହଲେଇବେନି, because ତା ଦ୍ୱାରା କ'ଣ ଆପଣଙ୍କର ପବନ ରହିବାର ଚାନ୍ସେସ୍ ଅଛି। ଏଇଟା ଯେହେତୁ ବେକକୁ ଟ୍ରେନ୍ କରି ଆପଣ ଜାଣିଛନ୍ତି ମଣିଷର ଦେହରେ ମ୍ୟାକ୍ସିମମ୍ ପବନ ସବୁବେଳେ ବେକରେ ହିଁ ରୁହେ। ସୋ ସ୍ଲୋଲି ସ୍ଲୋଲି ସାମ୍ନାକୁ ଛାତିକୁ ଜଷ୍ଟ ସାମ୍ନାକୁ ରଖୁଛନ୍ତି, ମୁହଁକୁ ସାମ୍ନାକୁ ରଖି ଏକ୍ସରସାଇଜକୁ ପରଫର୍ମ କରୁଛନ୍ତି। ଦେନ୍ ନେକ୍ସଟ ବା last but not the least ଯେଉଁଟା ଆମର ଏକ୍ସରସାଇଜ ହେଲା ଡମ୍ବଲ ଶ୍ରଗ୍ସ, ଯେଉଁଟା ସମସ୍ତେ କୁହନ୍ତି ନା ସୋଲ୍ଡରକୁ ବୋଲ୍ଡ ଆଣ୍ଡ ବ୍ୟୁଟି କରିବା ପାଇଁ, ଗ୍ଲାମରସ୍ କରିବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ସୋ ସେମିତି ଗୋଟେ ଏକ୍ସରସାଇଜ ଯେଉଁଟା ହେଲା ଡମ୍ବଲ ଶ୍ରଗ୍ସ। ଆପଣଙ୍କୁ ସିଧାସଳଖ 20 20 ବା 25 25 କିଲୋ ଡମ୍ବଲ, ଟିକେ ୱେଟ୍ ଡମ୍ବଲ ଧରିବେ ଆଣ୍ଡ ସିଧାସଳଖ ନେଉଛନ୍ତି, ଦେନ୍ ଛାଡ଼ୁଛନ୍ତି। ବହୁତ ପେନ୍ ହେବ। ସୋ ଆପଣ ଭିଡ଼ିଓରେ ବି ଦେଖିପାରୁଥିବେ ପେନ୍କୁ କଣ୍ଟ୍ରୋଲ କରିବା ବହୁତ ହି କଷ୍ଟ। ଆଣ୍ଡ ସ୍ଲୋଲି ସ୍ଲୋଲି ଉଠାଉଛନ୍ତି, ଦେନ୍ ଛାଡ଼ୁଛନ୍ତି।
ବାପରେ, ମାଇ ଗଡ୍ ୟାର, ଆପଣ ଆମ ଭିଡ଼ିଓକୁ ଡେଫିନେଟଲି ଫଲୋ କରିକି ହାଲିଆ ଯାଇଥିବେ, ବଟ୍ ଆମେ କେହି ହାଲିଆ ହେଇନୁ। ଆମେ ଆପଣଙ୍କ ପାଇଁ ସେମିତି ଏଣ୍ଟରଟେନିଂ ଭିଡ଼ିଓ ବନାଉଛୁ। Thanks two Chiku sir. ଭାଇ, ପିଲାମାନଙ୍କୁ କେମିତି ଖଟଉଥାନ୍ତୁ, ବଟ୍ ଭାବୁଛି ଏବେ ପୁଅମାନଙ୍କ ଏକ୍ସରସାଇଜ ପରେ ଝିଅମାନଙ୍କୁ କେବେ ଆପଣ ଏକ୍ସରସାଇଜ ଆମେ ସେଟା ୱେଟ୍ କରୁଛୁ, ରାଇଟ୍?
ଠିକ୍ ଅଛି।
ଝିଅମାନଙ୍କୁ ବି ଆପଣ ଦେଖିବା ପାଇଁ ପାଇବେ ଆଣ୍ଡ ତାଙ୍କର ୱାର୍କଆଉଟ୍ ବି ନେବୁ। ବଟ୍ ଏଇ ଯେଉଁ ସୋଲ୍ଡର ୱାର୍କଆଉଟ୍ ଆମେ ଦେଖେଇଲୁ, ଏଇଟା ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ଯେଉଁମାନେ ୱେଟ୍ ଲିଫ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଫଲୋ କରିପାରିବେ। So do like, comment, share and subscribe Odisha's first fitness YouTube channel SSM Fitness.
Do like, comment, share and subscribe SSM Fitness and press the bell icon.